ପ୍ରଥମରୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଭିତରେ ବୁଥ ବାହୁଡ଼ା ମତ 14ଟି ଆସନ, ବିହାରର 14ଟି ଆସନ, ଯିଏକି ପ୍ରଥମରୁ ଦ୍ୱିତୀୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ 14ଟି ଆସନରେ ମତଦାନ ହୋଇଥିଲା। ଏବଂ ଏଇ ଯୋଉ 14ଟି ଆସନ ଭିତରୁ ଦେଖିବା କି ଏନଡିଏ କଥା କହିବା, ଏନଡିଏ ଏଠି 10ରୁ 13 ଆସନ ପାଇପାରେ। ସେହିପରି ଉତ୍ତରପ୍ରଦେଶରେ ଦେଖିବା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ 26ଟି ଆସନରେ ମତଦାନ ହୋଇଥିଲା ଏବଂ এই ତୃତୀୟ ପର୍ଯ୍ୟାୟ ସୁଦ୍ଧା ଏନଡିଏକୁ 22ରୁ 25 ଆସନ ମିଳିପାରେ। ସେହିପରି ଇଣ୍ଡିଆ ଆଲାଏନ୍ସକୁ 3ରୁ 6ଟି ଆସନ ମିଳିପାରେ, ଯାହା ବୁଥ ବାହୁଡ଼ା ମତ କହୁଛି। କାହିଁକିନା ସବୁଠାରୁ ବଡ଼ ରାଜ୍ୟ ଯେତେବେଳେ ଉତ୍ତରପ୍ରଦେଶ ଉପରେ ସାରା ଦେଶବାସୀଙ୍କ ନଜର ରହୁଛି, ବଡ଼ ରାଜ୍ୟ ଉପରେ ନଜର, ଉତ୍ତରପ୍ରଦେଶରେ ବିଜେପି ଦୋହରାଇବ କି ସଫଳତା ନା ସପା କଂଗ୍ରେସ ମେଣ୍ଟ ବିଗାଡ଼ି ଦେବେ ଖେଳ, ଏ ତମାମ ଚର୍ଚ୍ଚା ଭିତରେ ଦେଖିବା କି ଯାହା ବୁଥ ବାହୁଡ଼ା ମତ କହୁଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ସୁଦ୍ଧା 26ଟି ଆସନରେ ଯେଉଁ ମତଦାନ ହୋଇଥିଲା, ଏନଡିଏକୁ 22ରୁ 25ଟି ଆସନ ମିଳିପାରେ ଏବଂ ଇଣ୍ଡିଆ ଆଲାଏନ୍ସକୁ, ଇଣ୍ଡିଆ ମେଣ୍ଟକୁ 3ରୁ 6ଟି ଆସନ ମିଳିପାରେ। ସେଠି କୁହାଯାଉଥିଲା ଗୋଟେ କଡ଼ା ଟକ୍କର ମଧ୍ୟ ହୋଇଛି, ବଡ଼ ଫାଇଟ୍ ମଧ୍ୟ ହୋଇଛି, କିନ୍ତୁ ବୁଥ ବାହୁଡ଼ା ମତ କିନ୍ତୁ ଭିନ୍ନ କିଛି କହୁଛି। 26ଟି ଆସନ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେଉଁ 26ଟି ଆସନରେ ଭିତରୁ ଏନଡିଏକୁ 22ରୁ 25ଟି ଆସନ ମିଳିପାରେ ବୋଲି ବୁଥ ବାହୁଡ଼ା ମତ କହୁଛି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟିକୁ ଏହା ନିଶ୍ଚୟ ଉତ୍ସାହିତ କରିବ, କାରଣ ସର୍ବଦା ଆମେ ଚର୍ଚ୍ଚା କରେ ଉତ୍ତରପ୍ରଦେଶ ଦେଇ ହିଁ ଦିଲ୍ଲୀ ଯିବା ପାଇଁ ହୋଇଥାଏ। ଅର୍ଥାତ୍ ଉତ୍ତରପ୍ରଦେଶକୁ ଯିଏ ଦଖଲରେ ନିଏ ତାକୁ କେନ୍ଦ୍ରରେ ଶାସନକୁ ଆସିବା ବା ସରକାର ଗଠନ କରିବା ସହଜ ହୋଇଥାଏ। ତେଣୁ ଉତ୍ତରପ୍ରଦେଶ ସବୁଠୁ ବଡ଼ ରାଜ୍ୟ, ସବୁଠୁ ଅଧିକ ଲୋକସଭା ଆସନ ଏବଂ ଏହି ଜାଗାରେ କିଏ ଭଲ ଫଳାଫଳ କରିବ ତା ଉପରେ ସମସ୍ତଙ୍କର ନଜର ରହିଥାଏ। ଏବଂ ଉତ୍ତରପ୍ରଦେଶରେ ଯେତେବେଳେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ, ଅର୍ଥାତ୍ ପ୍ରଥମ ତିନିଟି ପର୍ଯ୍ୟାୟରେ 26ଟି ଆସନରେ ମତଦାନ ହୋଇଥିଲା ଏବଂ 26ଟି ଆସନର ଫଳାଫଳ କିଛି ଏଭଳି ହୋଇପାରେ, ଯାହା ଏକ୍ଜିଟ୍ ପୋଲ୍ ସର୍ଭେରେ ଆମେ ଆପଣମାନଙ୍କୁ ଦେଖାଉଛୁ।
ସେହିପରି ପଶ୍ଚିମବଙ୍ଗ ଉପରେ ମଧ୍ୟ ନଜର ରହୁଛି ବିଭୁ, ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ସୁଦ୍ଧା 10ଟି ଆସନରେ ପଶ୍ଚିମବଙ୍ଗରେ ମତଦାନ ହୋଇଥିଲା ଏବଂ ଏ କ୍ଷେତ୍ରରେ ଏନଡିଏକୁ 10 ଆସନ ଭିତରୁ 6ରୁ 9ଟି ଆସନ ଏନଡିଏ ଖାତାକୁ ଯାଇପାରେ, ଯାହା କହୁଛି ବୁଥ ବାହୁଡ଼ା ମତ। ସେହିପରି ଇଣ୍ଡିଆ ଆଲାଏନ୍ସକୁ କୌଣସି ଆସନ ନ ଯାଇପାରେ ଏବଂ ଅଦର୍ସକୁ, ଅନ୍ୟାନ୍ୟକୁ 3ରୁ 6ଟି ଆସନ ଯାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଯେଉଁ ବୁଥ ବାହୁଡ଼ା ମତର ତଥ୍ୟ କହୁଛି, ଏନଡିଏକୁ 6ରୁ 9ଟି ଆସନ ଯାଇପାରେ। ଇଏ ହେଉଛି ପଶ୍ଚିମବଙ୍ଗ। ବେଶ ମଧ୍ୟ ଆମେ ଦେଖିଲୁ ପଶ୍ଚିମବଙ୍ଗର ରାଜନୀତି ମଧ୍ୟ ବେଶ ସମସ୍ତଙ୍କ ନଜର ରହୁଛି। ଏଠି ପ୍ରକୃତରେ କିଏ ସରକାର ଆସିବ ଏବଂ କାହାର ପ୍ରକୃତରେ ପଶ୍ଚିମବଙ୍ଗ ଉପରେ ନଜର ରହୁଛି, ଦିଦି ବନାମ ମୋଦି ଲଢ଼େଇ ଭିତରେ କାହାର ଜିତାପଟ ହେଉଛି। ଏବଂ ୟାରି ଭିତରେ ପଶ୍ଚିମବଙ୍ଗର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ଯେଉଁ 10ଟି ଆସନରେ ମତଦାନ ହୋଇଥିଲା, ବୁଥ ବାହୁଡ଼ା ମତ କହୁଛି ଏନଡିଏକୁ 6ରୁ 9ଟି ଆସନ ଯାଇପାରେ ଏନଡିଏ ଖାତାକୁ, ଇଣ୍ଡିଆ ଆଲାଏନ୍ସକୁ କୌଣସି ଯାଇନପାରେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆକୁ ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗ କଥା ଆମେ ଟିକେ ଆଲୋଚନା କରିବା।
ଦେଖନ୍ତୁ, ପଶ୍ଚିମ ଯଦି ଭାରତବର୍ଷରେ ସିଧାସଳଖ ଭାରତୀୟ ଜନତା ପାର୍ଟି ବା ତାଙ୍କର ମାନେ ନେତାଙ୍କୁ ଯିଏ ଟାର୍ଗେଟ କରନ୍ତି ବା ସିଧାସଳଖ ଫାଇଟ୍କି ଆସନ୍ତି, ସିଏ ହେଉଛନ୍ତି ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ। କିନ୍ତୁ ବୁଥ ବାହୁଡ଼ା ମତ ମାତ୍ର ତିନୋଟି ପର୍ଯ୍ୟାୟରେ କରାଯାଇଛି ଏବଂ ତିନୋଟି ପର୍ଯ୍ୟାୟରେ ଯାହା ଆସିଛି ସେଠି ତ ସିଟ୍ ସଂଖ୍ୟା ଢେର ଅଧିକା। ତେଣୁ ବର୍ତ୍ତମାନ ଯେତିକି ଆସିଛି ଏଥିରେ ଏନଡିଏ ମେଣ୍ଟକୁ ଅଧିକା ଆସିଛି। ତେଣୁ ଇଏ ନିଶ୍ଚିତ ଏକ ବିସ୍ମୟଜନକ କଥା ହେବ, କାହିଁକିନା ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେଲା ଭଳି ଜଣେ ମୁଖ୍ୟମନ୍ତ୍ରୀ ଯିଏକି ମମତା ବାନାର୍ଜୀ ରହିଥିଲେ ଆମେ ଲକ୍ଷ୍ୟ କରୁଥିଲୁ, ହଁ, ସିଏ ଯଦି ସେଠି ତାଙ୍କର ଆସନ ସଂଖ୍ୟା ସେଠି କମିବ ଏବଂ ଉତ୍ତରପ୍ରଦେଶରେ ସେଇ ସ୍ଥିତି ବଜାୟ ରହିବ ଏନଡିଏର, ତେଣୁ କୌଣସି ଶକ୍ତି
ଆଜ୍ଞା। ଏହା ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ସମ୍ଭବତଃ ବିଜେଡିକୁ ମଧ୍ୟ ଅଧିକ ଆଶ୍ଚର୍ଯ୍ୟ କରୁଥିବ। ଇପ୍ସିତା, ଆପଣ କେମିତି ଦେଖନ୍ତି? କାରଣ ଆମେ ଦେଖୁଛେ ପଶ୍ଚିମବଙ୍ଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଯେଉଁ 10ଟି ଆସନରେ ଭୋଟିଂ ହୋଇଥିଲା ବା ଅଧିକାଂଶ ଆସନ ଯାଉଛି ଏନଡିଏ ସପକ୍ଷରେ ଏବଂ ଯିଏ ସରକାରରେ ଅଛି ଟିଏମସିକୁ ଗୋଟିଏ ଆସନ ମଧ୍ୟ ଯାଉନାହିଁ। ଏହା ଚିନ୍ତାର କାରଣ କି ବିଜେଡି ପାଇଁ ବା ସେଭଳି କିଛି ଚିନ୍ତା ଆସିବ କି ମନରେ?
ଦେଖନ୍ତୁ, କେଉଁ ରାଜ୍ୟର ଇମ୍ପାକ୍ଟ କେଉଁ ରାଜ୍ୟ ସହିତ ତାଳମେଳ ଦିଏନି। ବିଶେଷ କରି ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ସବୁବେଳେ ଲୋକଙ୍କୁ ଗୋଟେ ଭାରତବର୍ଷରେ ଗୋଟେ ଡିଫରେଣ୍ଟ ରେଜଲ୍ଟ ଦେଇଥାଏ। ଯେତେବେଳେ ଆମେ କହୁଥିଲୁ 2014 ମସିହାରେ ମୋଦିଙ୍କର ହାୱା ଅଛି, ଯେତେବେଳେ ସବୁଠୁ ଅଧିକ ହାଇଏଷ୍ଟ ମୋଦି ଲହର ଚାଲିଥିଲା, ସେତେବେଳେ ବି ଓଡ଼ିଶାରେ ବିଜୁ ଜନତା ଦଳ ଏକତରଫା ନିର୍ବାଚନ ଜିତିଲା ଏବଂ ଶାସନ କଲା। ତ ପାଖ ପଶ୍ଚିମବଙ୍ଗରେ କ'ଣ ହେଲା କି ୱେଷ୍ଟବେଙ୍ଗଲରେ କ'ଣ ହେଲା ଯେ ଓଡ଼ିଶାରେ ଇମ୍ପାକ୍ଟ ପଡ଼ିବ ତାହା ନୁହେଁ।
କିନ୍ତୁ 14 ତୁଳନାରେ 19ରେ ଆପଣଙ୍କର ଆସନ ସଂଖ୍ୟା କମିଥିଲା ଲୋକସଭା କ୍ଷେତ୍ରରେ।
ଦେଖନ୍ତୁ, 19ର ରେଜଲ୍ଟ ଆପଣ ଦେଖିଲେ, ଯେତେବେଳେ 22ରେ ପୁଣି ଇଲେକ୍ସନ ହେଲା, ୱାନ୍ ସାଇଡେଡ୍ ଯୋଉ ଇମ୍ପାକ୍ଟଟା may be general election impact panchayat ପୌରରେ ନ ପଡୁ, କିନ୍ତୁ ତଥାପି ବି ଆମେ ଦେଖିଲେ ଯେ ୱାନ୍ ସାଇଡେଡ୍ ସୁଇପ୍ ହେଲା 2022ରେ ବିଜୁ ଜନତା ଦଳ ପ୍ରତି। ଲୋକ ସମାଓ 2019ରେ ଯେତିକି ଭାରତୀୟ ଜନତା ପାର୍ଟିକି ଦେଇଥିଲେ, 2 ବର୍ଷ, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ଲୋକ କୋଉଠି ନା କୋଉଠି ରିଅଲାଇଜ କଲେ ଏ ପାର୍ଟି କେବେ ଲୋକଙ୍କ ସପକ୍ଷରେ ଯୁକ୍ତି ବାଢ଼େନି। ଯୋଉ ସାଂସଦ ମାନେ ଯାଇଥିଲେ ଦିଲ୍ଲୀରେ କେବେ ଓଡ଼ିଶାର ଲୋକଙ୍କ ପ୍ରତି କି ଓଡ଼ିଶାର ଜନତାଙ୍କ ପ୍ରତି ଘର କଥା ହଉ, ଗ୍ୟାସ୍ କଥା ହଉ, ଦରଦାମ କଥା ହଉ, ଟେଲିକମ୍ କଥା ହଉ, ବ୍ୟାଙ୍କିଂ କଥା ହଉ, କୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଯୁକ୍ତି ବାଢ଼ିଲାନି। ଦେଢ଼ ବର୍ଷରେ ମାଟି କାମୁଡ଼ି ପଡ଼ିଲେ 2022ରେ। ଏବେ ଯେତେବେଳେ ପଶ୍ଚିମବଙ୍ଗ କଥା କହୁଛନ୍ତି, ମୁଁ ସବୁବେଳେ କହେ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ବେଳେବେଳେ ଏମିତି ଗୋଟେ କରିସ୍ମା ରେଜଲ୍ଟ ଆସେ, ଆପଣ ଭାବିବେ କି ମୋର ବିଗତ 20 ବର୍ଷର ଏକ୍ଜିଟ୍ ପୋଲ୍ ପୁରା ସମ୍ପୂର୍ଣ୍ଣ ଭୁଲ, ଏକ୍ଜାକ୍ଟ ପୋଲ୍ ଗୋଟେ ଡିଫରେଣ୍ଟ ଥାଏ। ତ ଯୋଉ ଯାଏଁ 100% ରେଜଲ୍ଟ ନ ଆସିଛି, ଆମେ କହିପାରିବାନି ତୃତୀୟ ପର୍ଯ୍ୟାୟ ନିର୍ବାଚନ କଥା ଆପଣ ଦେଖାଉଛନ୍ତି।
ଏକଦମ ଠିକ କଥା କହୁଛନ୍ତି, ଏକ୍ଜିଟ୍ ପୋଲ୍ ଯଦିଓ ଏକ୍ଜାକ୍ଟ ନୁହେଁ। ହଁ,
କିନ୍ତୁ ଏତିକି କହିବି, ଓଡ଼ିଶାରେ ଏକ୍ଜିଟ୍ କ'ଣ ଏକ୍ଜାକ୍ଟ କ'ଣ ସବୁଆଡୁ ବିଜୁ ଜନତା ଦଳ ଯୋଉଭଳି ଭାବରେ ଲୋକଙ୍କ ଆଶୀର୍ବାଦ ପାଇଛି, ଆପଣ ଦେଖିବେ ମୋଦିଙ୍କର ଲହର ତ 10 ବର୍ଷରେ ବହୁତ କମିଛି। ଏବେ ତ ଭାରତୀୟ ଜନତା ପାର୍ଟି କଣ୍ଟେଷ୍ଟ କରୁଛି କଂଗ୍ରେସ ସହିତ କି ଇଣ୍ଡି ସହିତ କି କେନ୍ଦ୍ରରେ, ସବୁ ଜାଗାରେ ସବୁ ରାଜ୍ୟରେ କଣ୍ଟେଷ୍ଟ ହଉଛି। ତ ଯୋଉ ଜାଗାରେ ଲହର ଟାଇମରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଇମ୍ପାକ୍ଟ ପକେଇ ପାରିଲେନି। ଆଉ ଏଥର ଗୋଟେ ଡିଫରେଣ୍ଟ ଟାଇପର ନିର୍ବାଚନ ଆମେ ଓଡ଼ିଶାରେ ଦେଖିଲେ, ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଲିଡର ଆସିଥିଲେ, ଓଡ଼ିଶାରେ ମୁଦ୍ଦା ପଲିଟିକ୍ସ କଲେନି, ଏଜେଣ୍ଡା ପଲିଟିକ୍ସ ସେଠି ନଥିଲା।
ମ୍ୟାଡାମ ତୃପ୍ତିମୟୀ ମକଦମ ଏକମତ ହେବେ କି?
ତାଙ୍କର ଯୋଉ ନିଚ ସ୍ତରର ପଲିଟିକ୍ସ ଥିଲା, ସେଥିରୁ ତ ଓଡ଼ିଶା ଲୋକ ଆହୁରି ଅଧିକ କଡ଼ା ଜବାବ ଭାରତୀୟ ଜନତା ପାର୍ଟିକି ଦେଇଥିଲେ।
ଇପ୍ସିତା ଯାହା କହୁଛନ୍ତି ଆପଣ ଏକମତ ହେବେ କି, ଗ୍ରହଣ କରିପାରୁଛନ୍ତି କି?
ଦେଖନ୍ତୁ, ଗାଲୁଆଙ୍କ ମୁହଁରେ ଯଦି ବଥ ହବ, ସିଏ ଯଦି ବ୍ରଣ କହିକି ଉପଶମ କରିବେ ତାହାକୁ, ତାହେଲେ ସେଇଟା ତାଙ୍କୁ ଠିକ ଲାଗିବ। କିନ୍ତୁ ଓଡ଼ିଶା ଲୋକ ଜାଣିଛନ୍ତି ସିଏ କେତେ କୋଉଭଳି ଭାବେ ଦରିଦ୍ରତା ସ୍ତରକୁ ଯାଇଛନ୍ତି, କେଉଁଭଳି ଭାବେ 30 ଲକ୍ଷ ଦାଦନ ଖଟିବାକୁ ଯାଇଛନ୍ତି, 9 ଲକ୍ଷ ଯୋଉ ହାୟର ଏଜୁକେସନିଷ୍ଟ, ହାୟର ଏକାଡେମିଷ୍ଟ ସେମାନେ ବସିଛନ୍ତି, ଆଜି ଚାକିରି ପାଇନାହାନ୍ତି, ପର ରାଜ୍ୟରେ ଯାଇ ଖଟୁଛନ୍ତି।
କୁହନ୍ତୁ।
ଇଏ 25 ବର୍ଷର ସରକାର, ଯୋଉ ସରକାରରେ ଏମାନେ କେତେବେଳେ ଦେଖିଲେଣି ଓଡ଼ିଆ ଲୋକଟି କେମିତି
ମୋର କହିବା କଥା,
ଓଡ଼ିଶାରୁ 8 ଜଣ ସାଂସଦ ଯାଇଥିଲେ, ଓଡ଼ିଶାରୁ 8 ଜଣ ସାଂସଦ ଯାଇଥିଲେ, ସେମାନେ କଣ କରିଛନ୍ତି?
ଧନୀ ହବ? ଇଏ ପ୍ରାଚୀନତର ରାଜ୍ୟ ଓଡ଼ିଶା, ଏଠି ଦାଦନ କରେଇଦେଲେ ନବୀନ ବାବୁ।
ହଁ
ପୁଣି 25 ବର୍ଷ ଭିତରେ ଜଣେ ଭିକେ ପାଣ୍ଡିଆନ ଯିଏ ସରକାରୀ ଚାକିରି କରୁଥିଲେ ତାଙ୍କୁ ନେତା ସଜେଇ ଦେଲେ।
ମୁଁ କହି ରଖିବାକୁ ଚାହୁଁଛି, ଆସିଲେ।
ଆପଣ ଜାଣି ରଖନ୍ତୁ କୋଉଭଳି ଭାବରେ 2018 ମସିହାରୁ ଓଡ଼ିଶା ପ୍ରତି ଗୋଟେ ଷଡଯନ୍ତ୍ର ହଉଛି।
ନା, ଆପଣ ମୂଳ ପ୍ରସଙ୍ଗକୁ ଆସନ୍ତୁ।
5ଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦେଲେ।
ମ୍ୟାଡାମ ମକଦମ, ମ୍ୟାଡାମ ମକଦମ,
ଆଜି ସ୍ୱାସ୍ଥ୍ୟର ଅବସ୍ଥା କଣ? ଆଜି ସ୍ୱାସ୍ଥ୍ୟର ଅବସ୍ଥା କଣ?
ଓକେ, ବଡ ମ୍ୟାଡାମ ଫେରୁଛି, ମହାରାଷ୍ଟ୍ର ଉପରେ ନଜର ରହୁଛି, ଆମେ ଟିକେ ବୁଥ ବାହୁଡା ମତର।
ପୁରୀରେ ଭଉଣୀ ଆପଣ ଯଦି ଦେଖିବେ ପଶ୍ଚିମାଞ୍ଚଳରେ ସେଠି ଅଂଶୁଘାତକୁ ଚିକିତ୍ସା କରିବାକୁ ହସ୍ପିଟାଲରେ ଡକ୍ଟର ନାହାନ୍ତି।
ଓକେ ତୃପ୍ତିମୟୀ ମ୍ୟାଡାମ ଫେରୁଛି, ମ୍ୟାଡାମ ପ୍ରତିକ୍ରିୟା ଦେବେ, କିନ୍ତୁ ମହାରାଷ୍ଟ୍ର ଉପରେ ନଜର ରହୁଛି। ଠିକ ଅଛି, ପ୍ଲିଜ ମ୍ୟାଡାମ,
ସେଠି 40 ମୃତ୍ୟୁ, ଏଠି 6 ମୃତ୍ୟୁ।
ଓକେ ମ୍ୟାଡାମ, ଠିକ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ମ୍ୟାଡାମ ଆମେ ବୁଥ ବାହୁଡା ମତ ହଁ ପୁଣି ଫେରିବା।
ୟାରି ଭିତରେ ଗୁଜରାଟରୁ ଆସୁଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ସର୍ଭେର ରିପୋର୍ଟ।
ଜନତା ଦଳର 50 କାର୍ଡ 25 ବର୍ଷର ଇଏ କହିବେ ନରେନ୍ଦ୍ର ମୋଦି ସିଂହ କଥା?
ମ୍ୟାଡାମ, ଗୁଜରାଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। 26ଟି ଆସନ ଭିତରୁ ଏନଡିଏ ମେଣ୍ଟକୁ 26ଟି ଆସନ ଯାଉଛି ଏବଂ ଗୁଜରାଟରେ ଆଇଏନଡିଆଇଏ ମେଣ୍ଟ ଖାତା ଖୋଲି ପାରୁନାହିଁ।
ଏମାନେ କହିବେ ନରେନ୍ଦ୍ର ମୋଦି ସିଂହ କଥା?
ଅର୍ଥାତ୍ ଗୁଜରାଟରେ ସର୍ବାଧିକ ଆସନ ପାଉଛି ଏନଡିଏ ବା ଭାରତୀୟ ଜନତା ପାର୍ଟି। 26ରୁ 26ଟି ଆସନ ଗୁଜରାଟରେ ଏନଡିଏ ସପକ୍ଷକୁ ଯାଉଛି, ଯାହା ଏନଡିଏ ବା ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚୟ ଏହା ଏକ ବଡ଼ ଖବର। ଏବଂ 19 ହଉ 14 ହଉ, ଯେଉଁ ସଫଳତା ଏନଡିଏ ପାଇଥିଲା ଗୁଜରାଟରେ, ସେହି ସଫଳତାକୁ ପୁଣି ଥରେ ଦୋହରାଇ ପାରେ।
ନିଶ୍ଚିତ ଭାବରେ ଯେତେବେଳେ ବିଭୁ ଗୁଜରାଟ ଉପରେ ସମସ୍ତଙ୍କ ନଜର ରହୁଛି, ମହାରାଷ୍ଟ୍ର ନଜର ପକାଇ ନେବା। 48 ଆସନ ଭିତରୁ ଏନଡିଏ କୁ 32ରୁ 35 ଆସନ ଯାଇପାରେ, ସେହିପରି ଇଣ୍ଡିଆ ଆଲାଏନ୍ସ ମେଣ୍ଟକୁ 15ରୁ 18 ଆସନ ଯାଇପାରେ, ଯାହା ବୁଥ ବାହୁଡା ମତ କହୁଛି। ମହାରାଷ୍ଟ୍ର ଦେଖିବା କି 48 ଆସନ ଭିତରୁ ଏନଡିଏ କୁ ଏଠି 32ରୁ 35 ଆସନ ଯାଇପାରେ, ସେହିପରି ଇଣ୍ଡିଆ ମେଣ୍ଟକୁ 15ରୁ 18 ଆସନ ଯାଇପାରେ ବୋଲି ବୁଥ ବାହୁଡା ମତ କହୁଛି। ଏବଂ ଯେମିତି ଗୁଜରାଟ ମହାରାଷ୍ଟ୍ରକୁ ନେଇକି ଆମେ ଆଲୋଚନା କରୁଛେ, ଟିଭି ସ୍କ୍ରିନରେ ମଧ୍ୟ ରଖୁଛେ, ଆମେ ଜାଣିଛେ ପ୍ରଥମରୁ ହିଁ ଗୁଜରାଟ ଭାରତୀୟ ଜନତା ପାର୍ଟିର ପ୍ରୟୋଗଶାଳା ହୋଇ ରହିଥିଲା ଏବଂ ଏବେ ବିଜେପି ନେତାଙ୍କ କଥାରେ ଏହା ହେଉଛି ଗୁଜରାଟର ମଡେଲ। ଏବଂ ଗତ ନିର୍ବାଚନ ଦେଖିଥିଲୁ କ୍ଲିନ୍ ସୁଇପ୍ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ବୁଥ ବାହୁଡା ମତ 2024ରେ ମଧ୍ୟ ସ୍ପଷ୍ଟ କହୁଛି କି ଏଥର ମଧ୍ୟ କ୍ଲିନ୍ ସୁଇପ୍ କରିପାରେ ଭାରତୀୟ ଜନତା ପାର୍ଟି।
ବିଲକୁଲ ସ୍ୱାଗତିକା। ଅନ୍ୟପଟେ ମହାରାଷ୍ଟ୍ରର ଯେଉଁ ତଥ୍ୟ ଆସୁଛି ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ, କାରଣ ମହାରାଷ୍ଟ୍ରକୁ ନେଇ ତମାମ ଚର୍ଚ୍ଚା ଏବଂ ମହାରାଷ୍ଟ୍ରରେ କିଭଳି ରାଜନୈତିକ ପରିବର୍ତ୍ତନ ହେଉଥିଲା, କିଭଳି ସତ୍ତା ପରିବର୍ତ୍ତନ ହେଉଥିଲା, ତାର ଚିତ୍ର ମଧ୍ୟ ଆମେ ଦେଖି ଆସୁଥିଲେ। ତେଣୁ ମହାରାଷ୍ଟ୍ର ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ମହାରାଷ୍ଟ୍ରର 48ଟି ଆସନ କଥା ଯଦି ବିଚାର କରାଯାଏ, ତାହେଲେ ଏ ଜାଗାରେ ଏନଡିଏ 32ରୁ 35ଟି ଆସନ ପାଇପାରେ। ନିଶ୍ଚୟ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ପାଇଁ ଏ ଗୋଟିଏ ବଡ଼ ଆଶ୍ୱସ୍ତିକର କଥା ବା ଖବର ହୋଇପାରେ। ସେହିଭଳି ଆଇଏନଡିଆଇଏ ମେଣ୍ଟ ଏ ଜାଗାରେ 15ରୁ 18ଟି ଆସନ ପାଇପାରେ। ଅର୍ଥାତ୍ ମହାରାଷ୍ଟ୍ରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା କାଳେ ଏନଡିଏ ଏ ଜାଗାରେ ବହୁତ ଆସନ ଖସେଇ ପାରେ ବା କମି ଯାଇପାରେ।